ସମଗ୍ର ଭାରତରେ ସାଫ୍ରନ ସୁନାମି। ସର୍ଭେ ରିପୋର୍ଟରେ ଛାଇଯାଉଛି ବିଜେପି, ବିରୋଧୀଙ୍କ କମୁଛି ଆସନ। ଇଣ୍ଡିଆ ଟିଭି ସିଏନଏକ୍ସ ଓପିନିୟନ ପୋଲରେ ବିଜେପି ଆଗରେ, ଏନଡିଏ ପାଇଁ ସବୁଜ ସଙ୍କେତ ଦେଇଛି ସର୍ଭେ। ଦକ୍ଷିଣରେ ବି ବଢୁଛି ଏନଡିଏର ଆସନ। ଜନମତ poll, The Federal, India Today, Times Now ଭଳି ନିର୍ବାଚନକୁ ନେଇ ବିଭିନ୍ନ ଗଣମାଧ୍ୟମ ନିଜ ସର୍ଭେ ସାମ୍ନାକୁ ଆଣିଥିଲା ବେଳେ ଏବେ ଆସିଛି ଇଣ୍ଡିଆ ଟିଭି ସିଏନଏକ୍ସ ଓପିନିୟନ ପୋଲର ସର୍ଭେ। ଏହି ପୋଲର ସର୍ଭେ ଅନୁସାରେ ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏକୁ 543 ଲୋକସଭା ଆସନରୁ 378ଟି ଆସନ ମିଳିପାରେ। ସେହିପରି ଇଣ୍ଡିଆ ମେଣ୍ଟକୁ ମାତ୍ର 98ଟି ଆସନ ମିଳିବା ସହ ତୃଣମୂଳ କଂଗ୍ରେସ, ବିଜେଡି, ଟିଡିପି ଏବଂ ଅନ୍ୟ ଦଳକୁ ମାତ୍ର 67ଟି ଆସନ ମିଳିପାରେ। ଏହି ସର୍ଭେ 5ରୁ 23 ଫେବୃଆରୀ ମଧ୍ୟରେ 543 ଲୋକସଭା କ୍ଷେତ୍ରରେ କରାଯାଇଥିଲା। ଏଥିରେ ମୋଟ 1,62,900 ଲୋକ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 84,350 ପୁରୁଷ ଏବଂ 78,550 ଜଣ ମହିଳା ଥିଲେ। ଏପରିକି ସର୍ଭେରେ ଦକ୍ଷିଣ ଭାରତରେ ବି ବିଜେପି ଲିଡ୍ ଏନଡିଏର ଆସନ ସଂଖ୍ୟା ବଢ଼ୁଥିବା ଦର୍ଶାଯାଇଛି। ତେବେ ଓଡ଼ିଶାରେ ବିଜେପି 10ଟି ଲୋକସଭା ଆସନ ହାତେଇପାରେ ବୋଲି ସର୍ଭେ ଅନୁମାନ କରିଛି। ସେହିପରି ପଶ୍ଚିମବଙ୍ଗରେ ମମତାଙ୍କ ଟିଏମସିକୁ ମାତ୍ ଦେଇ ବିଜେପି 42 ଆସନରୁ 20 ଆସନ ନେଇପାରେ ବୋଲି ମତ ଦେଇଛି ସର୍ଭେ। କେରଳରେ ଦଳକୁ 3ଟି ଆସନ, ତାମିଲନାଡୁରେ 4ଟି, ତେଲେଙ୍ଗାନାରେ 5ଟି, କର୍ଣ୍ଣାଟକରେ 22ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇପାରେ ବୋଲି ସର୍ଭେ ଅନୁମାନ କରିଛି। ଦକ୍ଷିଣ ଭାରତ ବିଜୟ ବିଜେପି ଓ ଏନଡିଏ ମେଣ୍ଟ ପାଇଁ ମୁଖ୍ୟ। ତେବେ କଂଗ୍ରେସର ଆସନ ପ୍ରଥମ ଥର ଦେଶରେ 40 ତଳକୁ ଖସିପାରେ ବୋଲି ରିପୋର୍ଟ ଅନୁମାନ କରୁଛି। ରିପୋର୍ଟ ଅନୁଯାୟୀ ଗୁଜୁରାଟରେ 26ଟି, ମଧ୍ୟପ୍ରଦେଶରେ 29ଟି, ରାଜସ୍ଥାନରେ 25ଟି, ହରିୟାଣାରେ 10ଟି, ଦିଲ୍ଲୀରେ 7ଟି, ଉତ୍ତରପ୍ରଦେଶର ସମସ୍ତ ସିଟ୍ ଏବଂ ହିମାଚଳ ପ୍ରଦେଶରେ 4ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତିପାରେ। ବିହାରରେ 17ଟି ଆସନ, ଝାଡ଼ଖଣ୍ଡରେ 14ଟି ଆସନରୁ 12ଟି, ମହାରାଷ୍ଟ୍ରରେ 48ଟି ଆସନ ମଧ୍ୟରୁ 25ଟି, ଆସାମରେ 14ଟି ଲୋକସଭା ସିଟ୍ରୁ 10ଟି ଭାରତୀୟ ଜନତା ପାର୍ଟି ଜିତିପାରେ ବୋଲି ମତ ପ୍ରକାଶ କରିଛି ଇଣ୍ଡିଆ ଟିଭି ସିଏନଏକ୍ସ ଓପିନିୟନ ପୋଲର ସର୍ଭେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।